ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ।
ତ ହାଏ ଗାଇସ୍, ଦେଖୁଥିବେ ମୁଁ ଏବେ ବିଲ ମଝିରେ ଅଛି। କଲେଜ ଡ୍ରେସ୍ ପିନ୍ଧିକି କଲେଜ ଯାଉଥିଲି। ବାବା କହିଲେ କି ଭିଡ଼ିଓ କରିବାର ଅଛି, ଫଟୋ ଉଠିବାର ଅଛି, କମ୍ପାନୀକି ଯିବେ ନା କ'ଣ ମୁଁ ଜାଣେନି। ତ ଆମ ଏପଟରେ ଅଣ୍ଡିଆ ମାଇ ଚାଷ, ମାନେ ମେଲ୍ ଫିମେଲ୍ ଚାଷ ହେଇଛି। ଆମର ଏପଟରେ ମେଲ୍ ଫିମେଲ୍ ଚାଷ ହେଇଛି। କେମିତି ଦେଖନ୍ତୁ, ଏଇଟା ଆମର ବିଲ। ବିଲକୁ ଆସିଥିନି ତ ଫଟୋ ଉଠା ଭିଡ଼ିଓ କରା ସରିଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଫାଷ୍ଟ ଲାଷ୍ଟ ଯାଇ ରହିବେ, ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ।
ଏମିତି ଆସି ତୁ କଲୁ ମୋ ଛାତିରେ ଘର।
ତ ଏବେ ଆରମ୍ଭ ହେଇଗଲା ମେଲ୍ ଫିମେଲ୍ ଚାଷର ପ୍ରସ୍ତୁତି। ତ ମୁଁ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଏଇ ଚାଷ କରାଯାଏ ସେଇଟା ଦେଖାଉଛି, ଆପଣମାନେ ବି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ। ଆମ ଗାଁରେ ତ ପ୍ରାୟତଃ ଏଇ ଚାଷଟି ବହୁତ ସଂଖ୍ୟାରେ ଲୋକମାନେ କରନ୍ତି। ତ ୟାର ବି ସିଜିନ୍ ଥାଏ ନା, ଯେଉଁ ସିଜିନ୍ରେ ଯେମିତି ହୁଏ। ଆଉ ବୋଉ ଆଉ ଭାଇ ଦୁଇ ଜଣ ଆରପଟରେ, ମାନେ ଇଏ ପଟରେ ସେ ସେପଟରେ ଦଉଡ଼ି ନେଇ ଟାଣିବା ଷ୍ଟାର୍ଟ କରିଦେଇ ସାରିଲେନି। ଲୋକମାନଙ୍କର ବି ହେଉଛି। ଯେହେତୁ ମୋର କଲେଜ ଟାଇମ୍ ହେଉଛି, ସେଇଥିପାଇଁ ଲୋକମାନଙ୍କର କେମିତି କ'ଣ ହେଉଛି ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରୁନାହିଁ। ତ ଆମ ବିଲ କେବଳ ଦେଖନ୍ତୁ କେମିତି କ'ଣ ହେଉଛି। ତ ଆପଣମାନଙ୍କୁ ଯେମିତି ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣଙ୍କୁ ଯେମିତି ଲାଗୁଛି କି ଏ କାମଟା ସହଜ, ପ୍ରକୃତରେ ଏ କାମଟା ସହଜ ନୁହେଁ। କାରଣ ଖରାରେ ତା ଟାଇମ୍ ଅନୁସାରେ 2 ମିନିଟ୍କୁ ଥରେ କି 3 ମିନିଟ୍କୁ ଥରେ ଏମିତି ଦଉଡ଼ି ନେଇ ଟାଣିବାକୁ ପଡ଼ିଥାଏ। ଆଉ ବିଲ ଫାଷ୍ଟରୁ ଲାଷ୍ଟ ଯାଏ ଚାଷ ଯିଏ କରେ ତାକୁ ବହୁତ ସମୟ ଦେବାକୁ ପଡ଼ିଥାଏ। ଘର କାମ ଛାଡ଼ି ତାକୁ ବିଲରେ ରହିବାକୁ ପଡ଼ିଥାଏ, ବିଲ କାମରେ ଲାଗିଥାଏ, ଯେମିତିକି ଔଷଧ ପକାଇବା, ବହୁତ ସାରା ମେହନତି କରିବାକୁ ପଡ଼ିଥାଏ। ଖରାରେ ଝାଳ ମାଳ ହେଇ ଏ ଯେଉଁ ଗରମ ଦିନିଆରେ ଏସବୁ ନେଉଁସ ଭଳି ମାନେ କୁଣ୍ଡୁଥିବ ଦେହ ହାତ, ତାପରେ ବି ଏସବୁ କାମକୁ ୟା ଟାଇମ୍ ମାନେ ଟାଇମ୍, ୟାକୁ ବେଟାଇମ୍ କରିହେବନି। ତ ଆପଣମାନେ ଭାବୁଥିବେ କି ମୁଁ କଲେଜ ଡ୍ରେସ୍ ପିନ୍ଧିକି ଏଠି ବିଲକୁ ଆସିଛି, କାଦୁଅ ମାଦୁଅ ହେଇଯିବି, କିନ୍ତୁ ସେମିତି କିଛି ନୁହେଁ। ରାସ୍ତା ପାଖରେ ଆମ ବିଲଟି। ତ ମୁଁ କଲେଜ ଏକା ବେଳକୁ ବାହାରି ଚାଲି ଆସିଛି, କାଦୁଅ ମାଦୁଅ ହେବାର ନାହିଁ। ଚାଷୀମାନେ ତ ଏଇସବୁ ଚାଷ କରିକି ପେଟ ପୋଷନ୍ତି। ତ ବା ଏବେ ବିଲକୁ ଓହ୍ଲିଛନ୍ତି, ଦେଖିବେ କ'ଣ କରୁଛନ୍ତି। ବିଲ ମଝିରେ ଭିତରେ ଗଳି ଯାଉଛନ୍ତି। ବା କହୁଛନ୍ତି କି ତାଙ୍କ ଫଟୋ ଉଠାଯିବ ନା, ସେଇଥିପାଇଁ କେ ପଟରୁ କେମିତି ଭଲ ଆସିବ ସେଇଟା କହୁଛନ୍ତି।
तारे गिन गिन दिन को रात, रात को दिन कर रही हूँ।
ତୋର ହସି ଦେଖି ଦିଲ ତ ଫିଦା, ମୋର୍ ମନ ଅଛି ତୋର ମିଠା କଥା ତୁଇ ଚାଲ।
ଖରା ପ୍ରବଳ ହେଉଛି ଏପଟରେ, ଛାଇକି ପଳେଇ ଆସିଛି। ତ ଏପଟରେ ପୁରା ଫୁଲ୍ ବିଲ। ବହୁତ ଖରା ହେଇଛି, ବିଲକୁ ଯାଇଥିଲି। ଏଇଟା ଆମ ବଡ଼ାସ ସ୍କୁଲ। ପ୍ରଥମ ଶ୍ରେଣୀରୁ ମୁଁ ପଢ଼ିଛି ଏଠି ପଞ୍ଚମ ଶ୍ରେଣୀ ଯାଏ।
ତ ଆଜିର ଭିଡ଼ିଓ ଥିଲା ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।